ତ ଫାଇନାଲି OSSSC ତରଫରୁ CGL ର ଏକ୍ଜାମ୍ ଡେଟ୍ ଆସିଗଲା। ଆଉ ବହୁତ ବଡ଼ ଏଠି ଚେଞ୍ଜେସ୍ କରାଯାଇଛି। ଆପଣ ଯେଉଁ ଅନଲାଇନରେ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଥିଲା, ଅନଲାଇନରେ ହେବନି, ଅଫଲାଇନରେ ମାନେ OMR ସିଟ୍ରେ ଗୋଟେ ସିଫ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଫାର୍ଷ୍ଟ କଥା ହେଲା, ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ନୋଟିସଟା ଆପଣ ସେଠି ପପ୍ ଅପ୍ କରାଯାଉଛି। ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ରହିଲା, କମ୍ବାଇନ୍ ଯେଉଁଟା ଲେଖା ହେଇଛି ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ୟାର ଉପରେ ବାସ୍ PDF ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସାମନେ PDFଟା ଓପନ୍ ହେଇଯିବ। ଆମେ PDFରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ବାସ୍ ପଢ଼ି ନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରଖାହେଇଛି, ଆପଣ ଦେଖିପାରୁଥିବେ 14 ମେ ରଖାହେଇଛି। 14 ମେ 2023 ସଣ୍ଡେ ରହୁଛି। ଆଉ ଆକ୍ରସ୍ ଦ ଷ୍ଟେଟ୍ ଆପଣଙ୍କର OMR ବେସ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ଆଗରୁ CBR ମୋଡ଼ରେ ମେନସନ୍ ଥିଲା, ବଟ୍ CBR ମୋଡ଼ରେ ହେବନି, ଆପଣଙ୍କର OMR ବେସ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି ଆପଣଙ୍କର ମେ ମନ୍ଥରେ ମେ 14ରେ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ତ ଆପଣଙ୍କ ପାଖରେ ଆଉ ଦେଢ଼ ମାସ ଟାଇମ୍ ଅଛି। ତ ଡେଫିନେଟଲି ମୁଁ ଆପଣଙ୍କୁ କହିବି ଆଗକୁ କ'ଣ ପଢ଼ିବାର ଅଛି ମୋତେ ବି ଆପଣଙ୍କର, because ମୋ ସିଲାବସ୍ ବି ଆହୁରି ବହୁତ ଗୁଡ଼ିଏ ବାକି ଅଛି, ତାକୁ ବି ସାରିବାର ଅଛି। Because exam date ନଥିଲା, ତ ସେଥିପାଇଁ ମୁଁ ଡିଲେ କରି କରି ଚାଲିଥିଲି। ଆପଣମାନେ ସାମ୍ନାରେ ପୁରା ଡେଟ୍ କନଫର୍ମ ହେଇସାରିଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ବି ମେନସନ୍ କରାଯାଇଛି, 14 ଆପଣଙ୍କର 5 2023 ସଣ୍ଡେରେ ଆପଣଙ୍କର OMR ସିଟ୍ରେ କରାଯିବ। ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜେସ୍। ଆପଣଙ୍କର ଅନଲାଇନ୍ରେ ନ କରାଯାଇକି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଆଉ 14/5 ମାନେ 14 ମେ ପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ପ୍ରିପାରେସନ୍ ବି ସେତିକି ଷ୍ଟ୍ରଙ୍ଗରେ କରନ୍ତୁ। ଡେଫିନେଟଲି ସଫିସିଏଣ୍ଟ ଭ୍ୟାକେନ୍ସି ଅଛି, ପଢ଼ିବେ ଆପଣ ସିଲେକ୍ସନ୍ ନେଇକି ଯିବେ। ବାସ୍, ଆଗକୁ କ'ଣ କରାଯିବ, ମୁଁ କ'ଣ ପଢ଼େଇବି, ସେଇଟା ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ କହିଦେବି। ବଟ୍ ଆପଣ ପ୍ରିପାରେସନ୍କୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। PO ଆଉ ଆପଣଙ୍କର ରହିଲା ଯେମିତି CGL, ଦୁଇଟାକ କ୍ଲାସ୍ ମୁଁ କଣ୍ଟିନ୍ୟୁଟି ବନେଇବି, କୋଉଟା ବି ମିସ୍ କରିବି ନାହିଁ। ଆଉ ଏକ୍ଜାମ୍ ତ ଦେଖିପାରୁଥିବେ, ନ୍ୟୁଲି ଦେଢ଼ ମାସ ଟାଇମ୍ ଅଛି, ସଫିସିଏଣ୍ଟ ଅଛି, ଆପଣ ରିଭିଜନ୍ ସଫିସିଏଣ୍ଟ ଏବେ କରିପାରିବେ। ତ ବାସ୍ ଏତିକି ଇନଫର୍ମେସନ୍ ଥିଲା। ରେଡ଼ି ହେଇଯାଆନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ତ ଆସିସାରିଲାଣି, ପଢ଼ାପଢ଼ି ଏବେ ଭଲସେ କରନ୍ତୁ।